ଏବେ ଏବେ ଲଘୁଚାପକୁ ନେଇ ଆସିଲା ଏକ ବଡ଼ ଖବର। ଆସୁଛି ଆଉ ଏକ ଲଘୁଚାପ। 19 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ସେପଟେ ଗତ 6 ଘଣ୍ଟାରେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଘଣ୍ଟା ପ୍ରତି 25 କିମି ବେଗରେ ଗତି କରୁଛି। ଉତ୍ତର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଅଛି। ଏହି ଅବପାତ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଓ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଅଛି। 7ଟି ସ୍ଥାନରେ ଅତ୍ୟନ୍ତ ବର୍ଷା ରେକର୍ଡ କରାଯାଇଅଛି। 43 ସ୍ଥାନରେ ଅତି ପ୍ରବଳ ଓ 56 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଅଛି। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲାର ଥିରାମପୁରା ଠାରେ 368 କିମି 68 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। କୋରାପୁଟର କୋଟପାଡ଼ ଠାରେ 293 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ବର୍ଷା ପ୍ରଭାବରେ କିଛି ଅଞ୍ଚଳରେ ପ୍ରାୟ ନଦୀର ଜଳସ୍ତର ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନ ମଧ୍ୟ ଅବପାତ ପ୍ରଭାବରେ ସମୁଦ୍ରରେ 40ରୁ 50 କିମି ଓ ସର୍ବାଧିକ 60 କିମି ପର୍ଯ୍ୟନ୍ତ ପବନ ବହୁଛି। ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତା ସହିତ ବନ୍ଦରଗୁଡ଼ିକ ପାଇଁ ଜାରି କରାଯାଇଥିବା 3 ନମ୍ବର ବିପଦ ସଂକେତ ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ପ୍ରବଳ ବର୍ଷା ନେଇ ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତାକାଲି ବର୍ଷାର ପରିମାଣ କମିବାର ସମ୍ଭାବନା ଥିବାରୁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 17 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଓ 18 ତାରିଖ, 19 ତାରିଖରେ ପ୍ରବଳ ବର୍ଷା ହେବ। ଅର୍ଥାତ୍ ଉପକୂଳ ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। 19 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 18 ଏବଂ 19 ତାରିଖରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଅଛି। ସେପଟେ ଲଘୁଚାପ ସୃଷ୍ଟି ପାଇଁ ମୌସୁମୀ ସକ୍ରିୟ ଅଛି। ମୌସୁମୀ ସକ୍ରିୟ ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଆଜି ଟ୍ୱିନ୍ ସିଟିରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ପ୍ରାୟ ଶୁଖିଲା ରହିଅଛି। ତେବେ ପାଗ ଶୁଖିଲା ଥିଲେ କିମ୍ବା ବର୍ଷା କମିଛି ବୋଲି ଖୁସି ହେବାର ଆବଶ୍ୟକତା ନାହିଁ। କାରଣ ବର୍ଷା ସ୍ଥିତି ନେଇ ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶକ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବର୍ଷା କମିଛି ସତ, ହେଲେ ବନ୍ୟା ପରିସ୍ଥିତି ଟଳିନି। ଆଗକୁ 2 ଦିନ ଯାଏଁ ପାଗ ଶୁଖିଲା ରହିବ। ସେ ଆହୁରି କହିଛନ୍ତି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବ କମିଛି, କିନ୍ତୁ ମହାନଦୀ ଉପରମୁଣ୍ଡ, ଛତିଶଗଡ଼ର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ତେବେ 18ରୁ ପୁଣି ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଅଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଅଛି। ଅନ୍ୟପଟେ ଏବେ ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ କରାଯାଇଅଛି। ଖୋଲା ଥିବା 34 ଗେଟ୍ରୁ 8ଟି ବନ୍ଦ କରାଯାଇଅଛି। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗେଟ୍ ବନ୍ଦ କରାଯାଇଥିବା କୁହାଯାଇଅଛି। ଏବେ ମୋଟ 26ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ତେବେ ଆଗକୁ ବର୍ଷା ହେଲେ ସ୍ଥିତି ଦେଖି ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତେବେ ହୀରାକୁଦରେ ଗେଟ୍ ଖୋଲିବା ପରେ ମୁଣ୍ଡିଳିରେ ବନ୍ୟା ଜଳ ପ୍ରବାହ 10 ଲକ୍ଷ କ୍ୟୁସେକ୍ ଟପିଛି। ଦିନ 4ଟାରେ ମୁଣ୍ଡଳିରେ 10,10,000 କ୍ୟୁସେକ୍ ପ୍ରବାହିତ ହେଉଥିଲା। ସେପଟେ ପାରାଦୀପର ବିପଦ ସଂକେତ ଟପିଲା ପାଇକା ନଦୀ। ତିର୍ତ୍ତୋଲର ଶଙ୍ଖେଶ୍ୱର ନିକଟରେ ବିପଦ ସଂକେତ ଟପିଲା। ବିପଦ ସଂକେତ 6.9 ମିଟର ରହିଥିବା ବେଳେ ଏବେ ନଦୀରେ ଜଳସ୍ତର 7.9 ମିଟର ରହିଅଛି। ଏ ଥିଲା ଲଘୁଚାପ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।